ଓମ୍ ସିଦ୍ଧାୟ ନମଃ। ମୁଁ ବିଚିତ୍ର, ଆପଣଙ୍କର ମିତ୍ର। ଆପଣ ଦେଖୁଛନ୍ତି ସିଦ୍ଧ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପରମ ପୂଜ୍ୟ ସିଦ୍ଧସ୍ୱାମୀ ହରଦାସଙ୍କର ରଚିତ କଲ୍ୟାଣ ସାଧନା ବହୁତ ପ୍ରଭାବଶାଳୀ। ଏହି କଲ୍ୟାଣ ସାଧନା ମାଧ୍ୟମରେ ଆମେ ନିଜର ରୋଗ ଚିକିତ୍ସା, ଅନ୍ୟର ରୋଗ ଚିକିତ୍ସା କରିପାରିବା, ନିଜର ସମସ୍ୟା ସମାଧାନ କରିପାରିବା ଏବଂ ଅନ୍ୟର ସମସ୍ୟା ମଧ୍ୟ ସମାଧାନ କରିପାରିବା। ହଁ ବନ୍ଧୁ, ଏ କଲ୍ୟାଣ ସାଧନା ଅତ୍ୟନ୍ତ ପ୍ରଭାବଶାଳୀ। ଆପଣ ସାଙ୍ଗେ ସାଙ୍ଗେ ଏହାର ଅନୁଭୂତି ପାଇପାରିବେ। ଯିଏ ବି ସିଦ୍ଧଶକ୍ତି ନେଇଥାନ୍ତୁ ବା ନ ନେଇଥାନ୍ତୁ, ସମସ୍ତେ ଏହି କଲ୍ୟାଣ ସାଧନା କରିପାରିବେ। ଆସନ୍ତୁ ଆମେ ଏହି ସିଦ୍ଧ କଲ୍ୟାଣ ସାଧନା ଆରମ୍ଭ କରିବା। ପ୍ରଥମେ ଆମେ ସିଧା ହେଇକିରି ବସିବା। ମେରୁଦଣ୍ଡ ସିଧା ରହିବା ଦରକାର। ଆପଣ ଚେୟାରରେ ବସିପାରିବେ, ଗୋଟେ ଆସନ ପକାଇ ବସିପାରିବେ, କିନ୍ତୁ ମେରୁଦଣ୍ଡ ଅଣ୍ଟାଠାରୁ ମୁଣ୍ଡ ସିଧା ରହିବା ଦରକାର। ଆଖି ବନ୍ଦ କରିବେ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କରିବେ, ଯେମିତି ଆପଣ ନିଦ୍ରା ଅବସ୍ଥାରେ ଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଗଭୀର ଶ୍ୱାସ ନେବା ସମୟରେ ଆମେ ସି ଭାବନା କରିବା। ପ୍ରଶ୍ୱାସ ଛାଡ଼ିବା ସମୟରେ ଆମେ ଧ ଭାବନା କରିବା। ଏହି ସିଦ୍ଧ ଶବ୍ଦ ଆମେ ତିନିଥର ଭାବନା କରିବା। ଏହାପରେ ଆମେ ନିଜର ଇଷ୍ଟ ଦେବାଦେବୀଙ୍କୁ ମାନସ ପୂଜା କରିବା। ମନେ ମନେ ନିଜର ପୂଜା ପଦ୍ଧତି ଯେମିତି ଆପଣ ନିଜର ଇଷ୍ଟ ଦେବତାଙ୍କୁ ବା ଦେବୀଙ୍କୁ କରୁଛନ୍ତି, ସେହି ଅନୁସାରେ ଆମେ ନିଜର ଇଷ୍ଟ ଦେବାଦେବୀଙ୍କୁ ମାନସ ପୂଜାଟିଏ କରିବା। ପୂଜା ସରିଲା ପରେ ଆମେ ସେଇ ଇଷ୍ଟଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ହେ ଇଷ୍ଟଦେବ, ମୁଁ ଅଜ୍ଞାନ ବାଳକ, ମୁଁ କିଛି ଜାଣିନାହିଁ। ଆପଣଙ୍କ କୃପାରୁ ଯାହା କିଛି ସମ୍ଭବ। ପ୍ରଣାମ କରିବେ ସେ ଇଷ୍ଟଦେବଙ୍କୁ। ନିଜର ତିନିଥର ଯେକୌଣସି ସଂକଳ୍ପ ଥିବ, ଯେମିତିକି ଯଦି ଆପଣଙ୍କର କିଛି ରୋଗ ସମସ୍ୟା ଅଛି, ତେବେ ସେ ଇଷ୍ଟଦେବଙ୍କ ପାଖରେ ନିଜର ସଂକଳ୍ପକୁ ତିନିଥର କହିବେ, ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ଏହାପରେ ସିଦ୍ଧ କଲ୍ୟାଣ ସାଧନା ପ୍ରତ୍ୟେକ ଧାଡ଼ିକୁ ତିନିଥର ଲେଖାଏଁ ବୋଲିବେ। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଆମେ ଏହି ସିଦ୍ଧ କଲ୍ୟାଣ ସାଧନା ଯେତେବେଳେ ଆରମ୍ଭ କରିବା, ଆମର ଆଖି ତ ବନ୍ଦ ଥିବ। ସେଇ ଆଖି ବନ୍ଦ ଥିବା ଅବସ୍ଥାରେ ସେ ଇଷ୍ଟ ଦେବତାଙ୍କୁ ଆମେ ମନେ ମନେ ତ ପୂଜା କରିସାରିଛେ, ତାଙ୍କର ରୂପ ଦର୍ଶନ କରି ଆମେ ତାଙ୍କୁ ସମ୍ବୋଧନ କରି ଏହି କଲ୍ୟାଣ ସାଧନା କରିବା। ଏବେ ଆସନ୍ତୁ ସିଦ୍ଧ କଲ୍ୟାଣ ସାଧନା ଆରମ୍ଭ କରିବା। मैं आपकी शरण में आया हूँ, मैं आपकी शरण में आया हूँ, मैं आपकी शरण में आया हूँ। आप मेरी रक्षा कीजिए, आप मेरी रक्षा कीजिए, आप मेरी रक्षा कीजिए, आप मेरा कल्याण कीजिए, आप मेरा कल्याण कीजिए, आप मेरा कल्याण कीजिए, आप सबका कल्याण कीजिए, आप सबका कल्याण कीजिए, आप सबका कल्याण कीजिए। मैं आपकी शरण में आया हूँ, मैं आपकी शरण में आया हूँ, मैं आपकी शरण में आया हूँ। ମନେ ମନେ ସେ ଇଷ୍ଟଙ୍କୁ ପ୍ରଣାମ ଜଣାଇବେ। ଯେଉଁ ସଂକଳ୍ପ ପ୍ରଥମେ ତିନିଥର ସେ ଇଷ୍ଟଙ୍କ ପାଖରେ ଜଣାଇଥିଲେ, ସେହି ସଂକଳ୍ପକୁ ପୁଣି ସେ ଇଷ୍ଟଙ୍କ ପାଖରେ ତିନିଥର ଦୋହରାଇବେ। ଏବେ ସିଦ୍ଧ ସେବା ସଂକଳ୍ପ ସେ ଇଷ୍ଟଙ୍କ ପାଖରେ ଜଣାଇବା। व्याधिग्रस्तों का व्याधि निवारण, व्याधिग्रस्तों का व्याधि निवारण, व्याधिग्रस्तों का व्याधि निवारण, दीन दुखियों का दुख निवारण, दीन दुखियों का दुख निवारण, दीन दुखियों का दुख निवारण। मुझसे निस्वार्थ भाव से करवाइए, मुझसे निस्वार्थ भाव से करवाइए, मुझसे निस्वार्थ भाव से करवाइए, जिससे सबको आरोग्य और शांति मिले, जिससे सबको आरोग्य और शांति मिले, जिससे सबको आरोग्य और शांति मिले। मैं आपकी शरण में आया हूँ, मैं आपकी शरण में आया हूँ, मैं आपकी शरण में आया हूँ। ମନେ ମନେ ସେଇ ଇଷ୍ଟଙ୍କ ପାଖରେ ପ୍ରଣାମ ଜଣାଇବେ। ପୁଣି ସେହି ସଂକଳ୍ପ, ଯେଉଁ ସଂକଳ୍ପ ପ୍ରଥମେ କରିଥିଲେ, ସେହି ସଂକଳ୍ପକୁ ପୁଣି ତିନିଥର ଦୋହରାଇବେ। ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ଏବେ ସିଦ୍ଧ ସତ୍କର୍ମ ସଂକଳ୍ପ ସେଇ ଇଷ୍ଟଙ୍କ ପାଖରେ ଜଣାଇବା। मुझसे ऐसे सत्कर्म करवाइए जिससे मुझे और सबको आरोग्य और शांति मिले, सबका उत्कर्ष हो। मुझसे ऐसे सत्कर्म करवाइए जिससे मुझे और सबको आरोग्य और शांति मिले, सबका उत्कर्ष हो। मुझसे ऐसे सत्कर्म करवाइए जिससे मुझे और सबको आरोग्य और शांति मिले, सबका उत्कर्ष हो। ପୁଣି ମନେ ମନେ ସେଇ ଇଷ୍ଟଙ୍କୁ ପ୍ରଣାମ ଜଣାଇବା। ନିଜର ସଂକଳ୍ପକୁ ପୁଣି ଦୋହରାଇବା। ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ହେ ଇଷ୍ଟଦେବ, ଆପଣଙ୍କ କୃପାରୁ ମୋତେ ଆରୋଗ୍ୟ ମିଳୁ। ଏବେ ଗଭୀର ଭାବରେ ମନ ମଧ୍ୟରେ ବିଶ୍ୱାସ କରନ୍ତୁ, ସେ ଇଷ୍ଟଦେବ ଆପଣଙ୍କର ମଥା ଉପରେ ହାତ ରଖି ଆଶୀର୍ବାଦ କରୁଛନ୍ତି। ନିଜକୁ ଆରୋଗ୍ୟ ମନେ କରନ୍ତୁ, ନିଜକୁ ପ୍ରଫୁଲ୍ଲିତ ମନେ କରନ୍ତୁ। କିଛି ସମୟ ଏହି ପ୍ରକାର ଅନୁଭବ କଲା ପରେ ମନେ ମନେ ଆତ୍ମପରୀକ୍ଷଣ ଟିକେ କରି ନିଅନ୍ତୁ। ଆମ ସିଦ୍ଧ ସ୍ୱାମୀଙ୍କର ଯେଉଁ କଲ୍ୟାଣ ସାଧନା ଅଛି, ଯଦି ଆମେ ଆତ୍ମପରୀକ୍ଷଣ ନ କରିବା, ତେବେ ଆମର ସିଦ୍ଧ କଲ୍ୟାଣ ସାଧନା ପୂର୍ଣ୍ଣ ହେବନି। ତେଣୁ ନିଶ୍ଚିନ୍ତ ଭାବରେ ଆତ୍ମପରୀକ୍ଷଣ କରିବେ। ଆମେ ଆତ୍ମପରୀକ୍ଷଣରେ ନିଜକୁ ନିଜେ ତିନୋଟି ପ୍ରଶ୍ନ କରିବା ଏବଂ ନିଜେ ନିଜେ ଏହାର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ, ମୁଁ ଆଜି ନିଜର ତଥା ନିଜ ପରିବାରର ଆରୋଗ୍ୟ, ଶାନ୍ତି, ଉନ୍ନତି ପାଇଁ କିଭଳି ଚେଷ୍ଟା କରିଛି? ତାର ଉତ୍ତର ମନେ ମନେ ଆପଣ ଦେବେ। ଯଦି କିଛି ଚେଷ୍ଟା କରିଛନ୍ତି, ତେବେ ନିଶ୍ଚୟ କହିବେ କିଭଳି ଚେଷ୍ଟା କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ମୁଁ ଆଜି କାହାକୁ ନିସ୍ୱାର୍ଥ ଭାବରେ ସେବା ଦେଇଛି? ଅନ୍ୟର ଆରୋଗ୍ୟ, ଶାନ୍ତି, ଉନ୍ନତି ପାଇଁ କିଭଳି ଚେଷ୍ଟା କରିଛି? ଯଦି କିଛି ଅନ୍ୟକୁ ନିସ୍ୱାର୍ଥ ଭାବରେ ସେବା ଦେଇଥାନ୍ତି, ତେବେ ନିଶ୍ଚୟ ସେ ଇଷ୍ଟଙ୍କ ପାଖରେ କହିବେ। ତୃତୀୟ ପ୍ରଶ୍ନ, ମୁଁ କିଭଳି ଭାବେ ସିଦ୍ଧ କାର୍ଯ୍ୟ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କରିଛି ଏବଂ ସିଦ୍ଧ କାର୍ଯ୍ୟରେ ମୋର ଯୋଗଦାନ କିଭଳି ଅଛି? ନିଜର ସାମୂହିକ ସିଦ୍ଧ କାର୍ଯ୍ୟରେ ଯଦି କିଛି ଯୋଗଦାନ ଥାଏ, ତେବେ ନିଶ୍ଚୟ ସେ ଇଷ୍ଟଙ୍କ ପାଖରେ ଜଣାଇବେ ଯେ ଆଜି ମୋର ସିଦ୍ଧ ପ୍ରଶିକ୍ଷଣ ଶିବିର ଥିଲା, ଆଜି ମୋର ସିଦ୍ଧ ଚିକିତ୍ସା କେନ୍ଦ୍ରର ଆୟୋଜନ କରାଯାଇଥିଲା। ଯାହା କିଛି ସାମୂହିକ ସିଦ୍ଧ କାର୍ଯ୍ୟ କରିଥିବେ, ସେ ଇଷ୍ଟଙ୍କ ପାଖରେ ଜଣାଇବେ। ଏବେ ସିଦ୍ଧ କଲ୍ୟାଣ ସାଧନା ସମାପ୍ତ ହୋଇଛି। ଏହି କଲ୍ୟାଣ ସାଧନା ମାଧ୍ୟମରେ ଆମେ ନିଜକୁ ଏବଂ ଅନ୍ୟମାନଙ୍କୁ ଚିକିତ୍ସା ଦେଇପାରିବା, ନିଜର ଏବଂ ଅନ୍ୟମାନଙ୍କର ସମସ୍ୟା ମଧ୍ୟ ଦୂର କରିପାରିବା। ଆଜି ପାଇଁ ଏତିକି ରହୁଛି। ଓମ୍ ସିଦ୍ଧାୟ ନମଃ।